ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୁନୁ ଆପଣଙ୍କର। ଆଜି ବହୁତ କିଛି କରିବାର ଅଛି, ସେଥିପାଇଁ ଆଜି ମୁଁ କହିଲି ଗୋଟେ ଫ୍ରି ଅଛି ତ ଆଜି ଗୋଟେ ଭିଡ଼ିଓଟେ ବନେଇଦେବା। ତ ଫାଷ୍ଟ ଆମେ ଆଜି ଆମର ଟିକେ ସାହି ପନିରଟା ବନେଇକି ଖାଇକି ବାହାରିକି ମୁଁ ଆପଣଙ୍କ ସହିତ ଦେଖାଉଛି। ଏବେ ପନିରଟା କେମିତି ବନାଉଛି ମୁଁ ଦେଖାଉଛି ଆପଣଙ୍କୁ, ହେଲା ଲାଇନ୍ରେ ରହିବେ ଫଟାଫଟ। ତ ଭାଇମାନେ, ଲାଇନ୍ଟା ତ କଟି ଯାଇଛି, ଆମେ କରିବା କ'ଣ? ବିନା ଲାଇନ୍ରେ କରିବାକୁ ଚେଷ୍ଟା କରିବା, ହେଲା। ଲଙ୍କାଟା କାଟିବା। ପ୍ଲେଟ୍ ସ୍ଲୋ କରିଦେବା, ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲ ପିଆଜ ଯୋଉ କଷି ହୁଏ ତାର ମଜା ଅଲଗା। ବ୍ୟସ୍ତ ସବୁ ବ୍ୟସ୍ତ ହେଲେ କିଛି ହବନି, ବ୍ୟସ୍ତ ହେଲେ ହାଇ ଫ୍ଲେମ୍ ଦେବା। ଲାଇନ୍ ତ ନାହିଁ ଭାଇ, କ'ଣ କରିବା? ଲାଇନ୍ଟାକୁ ୱେଟ୍ କରିବା ଭାଇ। ଭାଇ, କି ବାଳ ରୋଷେଇ କଲୁଛି ଯେ ଭାଇ, ସବୁ ଛିନଛତ୍ର କରିଦେଲିଣି। ଦେଖେଉଛି ରହ, ସବୁ ଛିନଛତ୍ର ଭାଇ, ମୋ ଦୋଷ ନାହିଁ। ଦେଖ, ଗ୍ରାଇଣ୍ଡିଙ୍ଗ କରିଦେଲି, ଅଧିକ ଫୁଲ କରିଦେଲି ଯେ ସବୁ ଛିନଛତ୍ର। ମୋ ଡ୍ରେସ୍ ସବୁଆଡ଼େ ସବୁଆଡ଼େ ପଡ଼ିଛି ସବୁ। ଦେଖଉଛି ର ବୁଲେଇକି। ଦେଖ ଭାଇ ମାନେ, କେମିତି ପୁଅ ପିଲା ରୋଷେଇ କଲେ କ'ଣ ହୁଏ ଅବସ୍ଥା। ଉଠ ଗୋଟେ, ମୋ ମମି ମୋତେ ଗାଳି କରିବ ନା, ମୁଁ ଯାଏ ଆଗେ କ୍ଲିଅର କରେ ତାକୁ। ମୋ ଏମିତି ତ ମୋ ଅବସ୍ଥା ଯାହା ହେଲା ହେଲା, ଦେଖୁଛ ଏ ଗାଣ୍ଡି ମରା ଗୁଣ୍ଡୁରି ମୋ ଗାଣ୍ଡି ମାରିବାକୁ ଆଇଛି। ଦେଖ ଭାଇ, କଟା ଗାଁରେ କେମିତି ଚୂନ ମାରିବାକୁ ଆଇଛି, ମୋ ବୋଉକୁ ଯାଇକି ନାଟଉଛି। ଦେଖ ଭାଇ, ମୋର ତ ଭୁଲ ହେଇଗଲା, ଭୁଲ ହେଇଗଲା, ଓଭରଲୋଡ଼ କରିଦେଲି, ଏଇଟା ଭୁଲ ହେଇଗଲା। ଛିଟକିଲା ଡ୍ରେସ୍, ଡ୍ରେସ୍ ଦେଖେ କେତେ ହୋଇଛି, ମୁଁ ଲୁଚେଇକି ଥୋଇଛି ଭାଇ। ସେ ର ର ର କାଟେ। ଭାଇ ମାନେ, ପନିରଟାକୁ ଆମେ ରେଡ଼ି କରିଦେଇକି ପଳେଇ ଆସିଲୁ ଗୋଟେ ଆଡ଼ଭେଞ୍ଚର କରିବାକୁ। ଗୋଟେ ପଶିଛୁ, ଦେଖନ୍ତୁ ଭାଇ, ହେଲା ଖରାପ ଭାବିବେନି ଭାଇ। ଆଜ୍ଞା ଲକି ହାରାମ ଦାଦା ଭାଇ, କି କାଦୁଅ ଦେଖ ଭାଇ, କାଦୁଅ ଖାଲି ପିଚି ପିଚି। କହିଲା ସାଙ୍ଗ ଧରିବା ମାଛ ଟିକେ ଧରିବା ଚାଲ। ମୁଁ କହିଲି ହଉ ଦେଖିବା ଯିବା, ଗୋଟେ କ'ଣ କଷ ଜାଗା ହେଇଥିବ। କହିଲା ଟାପୁ ଗୋଟେ, ଏଇଟା ତା ଟାପୁ। ରହ ଭାଇ, ଭାଇ ଏ ନାଳରୁ ଧରିବ, ନାଳ ନୁହେଁ ତ? ନାଳ ନୁହଁ, ନଦୀଟା, ଏଇଟା ଗୋଟେ ନଦୀର ଗୋଟେ ପାହାଚ, ହ୍ରଦଟା ତାହେଲେ। ହଁ, ଖାଲି 22 ବାଳ କ'ଣ ଦେଖୁଛୁ ମୁଁ ଜାଣିପାରୁନି। ଆବେ ଏଥିରେ ମାଛ ଥିବେ ମୋତେ କାଇଁ ଜମା ଲାଗୁନି। ଏରିଆଟା ଗେସ୍ କରିବ କୋଉ ଏରିଆ, କହିବି ନାହିଁ। କ'ଣଟା?
ହଁ, ସେ ମୋଠୁ ଯୋଉଟା ନେଲ ପୁରା ସେଇଟା ହିଁ।
ଆରେ, ଏଇଟା ଗୋଟେ ସୂତା ଲାଗୁଛି।
ତାହେଲେ ଏଇଟା ଧର।
କ'ଣ?
ତମେ ଯୋଉଟା ଧରୁ।
ନା ନା, ଥାଉ।
ଏଇଟା ବା ଚୁଙ୍ଗୁଡ଼ିରେ ପକା ହେଇଛି। ପଇଲା, ଦେଖିବା କ'ଣ ହଉଛି।
ହଁ, ସାଙ୍ଗେ ସାଙ୍ଗେ।
ଆଉ
ଇମା ଗିଆ।
ଆଉ କେତେ ସମୟ ଲାଗିବ?
ନା, ସିଧା ଛୁଆ ବାହାରିଗଲା ସାଙ୍ଗେ ସାଙ୍ଗେ, ଦୌଡ଼ିବ ସିଧା ଡାକିବ ବାପା।
କହିଲା କି ରେ? ଆରେ ମତେ ଗୋଟେ ଦଉନୁ। ମୁଁ ଶୁଣିଛି କ'ଣ ବଇଁଶୀ ଡେଇଁଲା ମାନେ ମାଛ ପଡ଼ିବେନି।
ମଇଁଷି?
ବଇଁଶୀ, ବଇଁଶୀ।
ମତଲବ?
ସେଇଟା ଛଡ଼ ବେ।
ବନିଶୀ, ବନିଶୀ। ଏଇଟା ଛଡ଼।
ଖାଡ଼ି କହୁଛନ୍ତି।
ହଁ, ସେ ଶଳା ଦେଖିବା। ତ ମୁଁ ପକେଇଛି ମାଛ, ଦେଖିବା। ଚୁଙ୍ଗୁଡ଼ି ମାଛ ପକେଇଛି, ଏଇଠି ପକେଇଛି, ଦେଖାଯାଉ ବାହାରିଲା ଆସିକି କହିବି। କ'ଣ କହୁଛ, ଧରିପାରିବି ମାଛ ମୁଁ ନା ଲାଗୁନି? ଏପଟେ ଲକି ହେରିକା, ଲକି ବହିନୀ କିଏ କରିବ ଫାଷ୍ଟ?
ହେଲା କି ବଇନ କିଏ କରିବ? ଛଡ଼ିବ ପଇଲା କି ରେ? ପଇଲା କି ରେ? ପଇଲା ତ ଆଉ, ପଇଲା ତ ଆଉ, ପଇଲା ତ ଆଉ, ପଇଲା ତ ଆଉ, ପଇଲା ତ ଆଉ। ଲକି ବଇନି କଲା ଆଉ, କଉରେ ଗୋଟେ ବଇନି କଲା। କୋଉଟା କୋଉଠି? ହଁ, ତାକୁ ପୁରେଇକି ବାନ୍ଧିକି ରଖେ। ମୁଁ ଧରି ନାହିଁ, ମୋର ବଡ଼ ମାଛକୁ ଟାର୍ଗେଟ୍ ରଖିଛି। ବଡ଼ ମାଛ ପୁରା ବିରାଟ ବଡ଼।
ମୋ ସେତିକି ବଡ଼।
ଏ?
କହିଦିଅ, ମୋ ସେତିକି ବଡ଼।
ମୋ ସେତିକି ବଡ଼। ତ ଭାଇ, ଆମେ ତ ନିଜେ ମାଛ ଧରି ପାଇଲୁନି, ଆଉ ଗୋଟେ ଚୁଙ୍ଗୁଡ଼ିକି ଡାକିଛୁ, ତାକୁ ଗୁନ୍ଥିକି ପକେଇବୁ। ଆଉ ଆଜ୍ଞା, ମନ ଭରି ଯାଇଥିବ ଆସିକି ତୋର ଏଇ ଭିତରକୁ। କି ବାଳ ଏରିଆରେ ପଶିକି ବାଳ ପାଲା କରୁଛି, କାମ ଧନ୍ଦା ନାହିଁ, ଏଠି ଚୁକା ପିଲା ବାଟ କରୁଛି। ମାଛ ଆଜ୍ଞା, ମାଛ ପକେଇଛି, ମାଛ ଏତିକି ବେଳୁ ପଡୁନି ମୋର।
ଆସିଥିଲେ ହେଇଥାନ୍ତା। ମାଛର ଇଏ ପକେଇଲେ ସିନା।
ଆଜ୍ଞା, କଉ ଦିଟା ଧରିଛି ଖାଲି ଲକି। ଭାଇମାନେ ଦେଖୁଥାନ୍ତୁ ତ, ମୁଁ ମାଛ ଗୋଟେ ବି ଧରି ପାଇଲି ନାହିଁ, ସେମାନେ ସବୁ ଧଇଲେ। ମୋ ପେସେନ୍ସ ଆଉ ନାହିଁ। ଇଏ ଘଣ୍ଟାଏ 2 ଘଣ୍ଟା ଏଇଠି ଭିତରେ ହେଇଗଲାଣି। ଯାଉଛି ପଳେଇବି ଘରକୁ। କିଏ ଏତେ ସମୟ ୱେଟ୍ କରିବ ଧାନ ବିଲ ମଝିରେ? ହଁ, ହଉ, ତୁ ଯାଇଲୁ ବୋଉଲୁ।